ଯୁଦ୍ଧ ପୂର୍ବରୁ ସଙ୍କଟରେ କଂଗ୍ରେସ। ଖସୁଛି ଗୋଟେ ପରେ ଗୋଟେ ୱିକେଟ୍। ଦଳ ଛାଡୁଛନ୍ତି ହେଭିୱେଟ୍ ନେତା। ଯୋଡୁଛି କମ୍, ଛିଡୁଛି ଅଧିକ ରାଜ୍ୟ କଂଗ୍ରେସ। ସିଟିଂ ବିଧାୟକରୁ ବଡ଼ ନେତା ହାତ ଛାଡ଼ିବାକୁ ହରବର। 24 ଲଢ଼େଇ ପ୍ରସ୍ତୁତି ଭିତରେ ହାତ ଛାଡ଼ିଲେଣି ଡଜନେରୁ ଅଧିକ ବରିଷ୍ଠ ନେତା। କଂଗ୍ରେସ ଭବନରେ ଘାରିଲାଣି ନିରାଶା। 90 ନୁହେଁ, 9 ରହିବେ ତ? 24 ଲଢ଼େଇ ପାଇଁ 9ରୁ 90 ନାରା ଦେଇଥିଲା ରାଜ୍ୟ କଂଗ୍ରେସ। ହେଲେ ଏବେ ସେଇ 9 ସିଟିଂ ବିଧାୟକଙ୍କୁ ବି ରଖିପାରିନି ଦଳ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ି ବିଜେଡିରୁ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଲେଣି। ଆଉ ଦୁଇ ବିଧାୟକ କଂଗ୍ରେସ ଟିକେଟ୍ ପାଇବା ପରେ ବି ଶଙ୍ଖ ଧରିବାକୁ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, କେ ସୂର୍ଯ୍ୟା ରାଓଙ୍କଠାରୁ ଆରମ୍ଭ କରି ବାପି ସର୍ଖେଲଙ୍କ ଯାଏଁ ଖସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ୱିକେଟ୍। ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ବିଜେଡିରେ ମିଶିବା ପରଠୁ ପାରାଦୀପ ଟିକେଟ୍ ପାଇଁ ଦାବିଦାର ସଂଖ୍ୟା ବଢ଼ିଯାଇଛି। ସେହିପରି କେନ୍ଦ୍ରାପଡ଼ା ପାଇଁ ଶୀଘ୍ର ବିଜେଡିରେ ମିଶିପାରନ୍ତି ଗଣେଶ୍ୱର। କେବଳ ନିହାର ମହାନନ୍ଦ ଅତାବିରାରୁ ବିଜେପି ଟିକେଟ୍ ପାଇଛନ୍ତି। ହାତ ଛାଡ଼ି ଶଙ୍ଖମୁହାଁ। ହାତ ଛାଡୁଥିବା ଅଧିକାଂଶ କଂଗ୍ରେସ ନେତା ଶଙ୍ଖମୁହାଁ। ସୁରେନ୍ଦ୍ର ସିଂ ଭୋଇ ବିଜେଡି ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ହୋଇଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ସେହିପରି ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱରରୁ ଲଢ଼ିବେ ଦିଲ୍ଲୀ ଲଢ଼େଇ। ଦୁଇ ବିଧାୟକଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ସେମାନେ ବି ବିଜେଡିରେ ମିଶିବାକୁ ଯୋଗସୂତ୍ରରେ ଥିବା ଚର୍ଚ୍ଚା ହେଉଛି। ପଶ୍ଚିମରୁ ଉପକୂଳ ସବୁଠି ହାତ ଦୁର୍ବଳ। ଦିନେ ଯେଉଁ ନେତାଙ୍କ ଦମରେ ପୁଣି କ୍ଷମତାକୁ ଫେରିବାକୁ ହୁଙ୍କାର ଭରୁଥିଲା କଂଗ୍ରେସ, ଏବେ ସେଇ ନେତା ହାତ ଛାଡ଼ି ଦେଇଛନ୍ତି। ଦଳୀୟ ପ୍ରାର୍ଥୀ କଂଗ୍ରେସ ଛାଡ଼ିବା ପରେ କେତେକ ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ଖୋଜୁଛି ଦଳ। କଂଗ୍ରେସର ଶକ୍ତି ପ୍ରଦର୍ଶନ କରୁଥିବା ଚିରଞ୍ଜୀବୀ ହୁଅନ୍ତୁ କି କେନ୍ଦ୍ରାପଡ଼ାରେ ବିଜେଡିକୁ ଚ୍ୟାଲେଞ୍ଜ କରୁଥିବା ଗଣେଶ୍ୱର କିମ୍ବା ପାରାଦୀପର ବାପି ସର୍ଖେଲ, ପଶ୍ଚିମରୁ ଉପକୂଳ ସବୁଠି ହାତମୁଠା ଦୁର୍ବଳ ହେବାରେ ଲାଗିଛି। ନିର୍ବାଚନ ଆଉ କେତେଟା ଦିନ ଥିବାବେଳେ ଏବେ ନୂଆ ମୁହଁକୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବିଦ୍ରୋହ, ଅସନ୍ତୋଷ, ଇସ୍ତଫା। 47 ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଟିକେଟକୁ ନେଇ ବି ନାକେଦମ କଲେଣି ନେତା ଓ କର୍ମୀ। ପରିବାରରୁ କାହାକୁ ଟିକେଟ ନ ମିଳିବା ପରେ ଖୋଲାଖୋଲି ଅସନ୍ତୋଷ ଝାଡ଼ିଛନ୍ତି ଶିଶିର ଗମାଙ୍ଗ। କଂଗ୍ରେସରେ ଡିଲ୍ ଚାଲିଥିବା ସେ ସିଧାସଳଖ ଅଭିଯୋଗ କରିଛନ୍ତି। କେଉଁଠି ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ଅସନ୍ତୁଷ୍ଟଙ୍କ ମେଳି ତ କେଉଁଠି ଇସ୍ତଫା ପର୍ବ। ପରିବାରବାଦକୁ ନେଇ ନବରଙ୍ଗପୁରରେ ଝଡ଼ ତ ରାଉରକେଲାରେ ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ଓହ୍ଲାଇଛନ୍ତି ଖୋଦ୍ ଜିଲ୍ଲା କଂଗ୍ରେସ ସଭାପତି। ରାୟଗଡ଼ାରୁ ବିଷମ କଟକ ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରି ଘମାସାନ ଚାଲିଛି। 24 ନିର୍ବାଚନ ପୂର୍ବରୁ ଗ୍ରାଣ୍ଡ ଓଲ୍ଡ ପାର୍ଟି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି ତୁଙ୍ଗ ନେତାଙ୍କ ଦଳବଦଳ ଓ ଦଳ ଭିତରର ଅନ୍ତଃକନ୍ଦଳ। ସେଥିପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଥିବା କୁହାଯାଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।